ଫିଲ୍ମ ଷ୍ଟାଇଲରେ ବାଳସୁଧାର ଗୃହରୁ ଦୁଇ ଅନ୍ତେବାସୀ ଚମ୍ପଟ। ପରିବୀକ୍ଷଣ ଛାତ୍ରାବାସ ତଥା ପର୍ଯ୍ୟବେକ୍ଷଣ ଗୃହରୁ ଦୁଇ ନାବାଳକ ଚମ୍ପଟ ମାରିଥିବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଡ୍ରେନ୍ ପାଇଁ ପାଚେରୀ ତଳେ ଖୋଳାଯାଇଥିବା ଗାତ ଦେଇ ଖସି ଯାଇଛନ୍ତି ଦୁଇ ନାବାଳକ। ତେବେ 14 ଫେବୃଆରୀରୁ ଫେରାର ହୋଇଥିବା ସୂଚନା। ପୋକ୍ସୋ ମାମଲାରେ ଉଭୟ ପରିବୀକ୍ଷଣ ଛାତ୍ରାବାସ ତଥା ପର୍ଯ୍ୟବେକ୍ଷଣ ଗୃହରେ ଥିଲେ। ଏବେ କାରାଗାରର ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁଇ ନାବାଳକ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଔପଦା ଥାନା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ହରିପୁର ଗ୍ରାମର ବୋଲି ଜଣାପଡ଼ିଛି। ସୂଚନା ଯେ ଗୋପବନ୍ଧୁ ଛକଠାରେ ଥିବା ରାଜ୍ୟ ବାଳ ସୁଧାର କେନ୍ଦ୍ରରେ ଜଣେ ପ୍ରାୟ ଏକ ବର୍ଷ ହେବ ଆସିଥିବା ବେଳେ ଆଉ ଜଣେ ଏକ ମାସ ହେବ ନାବାଳକ କଏଦୀ ଭାବେ ରହିଆସୁଥିଲେ। ବର୍ତ୍ତମାନ ଏହି କେନ୍ଦ୍ରରେ 25 ଜଣ ନାବାଳକ ବିଚାରାଧୀନ ବନ୍ଦୀ ହୋଇ ରହିଛନ୍ତି। ରାଜ୍ୟର 10ଟି ଜିଲ୍ଲାରୁ ନାବାଳକ ଅପରାଧୀଙ୍କୁ ଏହିଠାରେ ରଖାଯାଇଥାଏ। କାରାଗାର ପାଚେରୀ କଡ଼ରେ ପୌରପାଳିକା ପକ୍ଷରୁ ସୌନ୍ଦର୍ଯ୍ୟକରଣ ପାଇଁ ମାଟି ପକାଯାଇଛି। ଜେଲ୍ରୁ ନିର୍ଗତ ବର୍ଜ୍ୟ ପାଣି ନିଷ୍କାସନ ପାଇଁ ପାଚେରୀରେ ବଡ଼ ଗୋଲେଇ କରାଯାଇ ଡ୍ରେନ୍ରେ ମିଶାଯାଇଛି। ପାଚେରୀ ତଳେ ବଡ଼ ଗାତ ହୋଇଥିବାରୁ ଜଣେ ସହଜରେ ଗଳି ଯାଇପାରିବ। ଏହି ଗାତଟି ଡ୍ରେନ୍କୁ ସଂଯୋଗ ହୋଇଛି। ଜେଲ୍ କର୍ତ୍ତୃପକ୍ଷ ଓ ପୌରପାଳିକା ଏହାର ସୁରକ୍ଷା ଉପରେ ଗୁରୁତ୍ୱ ଦେଇନଥିଲେ, ଯାହାଫଳରେ ସେହି ଗଳା ବାଟ ଦେଇ ବିଚାରାଧୀନ କଏଦୀ ଭାବେ ରହୁଥିବା ଦୁଇ ନାବାଳକ ଅଭିଯୁକ୍ତ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ତେବେ ବାଳ ସୁଧାର କେନ୍ଦ୍ରରେ କିଛି ମାସ ପୂର୍ବରୁ ଜଣେ ନାବାଳକ ଅପରାଧୀ ବେକରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିଥିଲା। ତେବେ ବାରମ୍ବାର କେନ୍ଦ୍ରରେ ଏଭଳି ଘଟଣା ଘଟୁଥିବା, ଏହାର ସୁରକ୍ଷା ନେଇ କର୍ତ୍ତୃପକ୍ଷ ଯତ୍ନବାନ ହେଉନଥିବା ଅଭିଯୋଗ ହୋଇଛି।
ସେମାନେ ସଜା କାଟୁନଥିଲେ। ସେମାନଙ୍କୁ କିଛି ଦିନ ପାଇଁ ଇଏ କ'ଣ କହୁଛନ୍ତି ସେଇଟା, ପର୍ଯ୍ୟବେକ୍ଷଣରେ ଆମେ ରଖିଥିଲୁ ସେମାନଙ୍କର ରିଫର୍ମେସନ୍, କରେକ୍ସନ୍ ପାଇଁ। ଆସିଲେ ସେମାନେ ସବୁ ରୋମାଣ୍ଟିକ୍ ରିଲେସନସିପ୍, ପୋକ୍ସୋ କେସେସରେ ଥିଲେ। ଏଇ ଗୋଟେ ପିଲା ଥିଲା ଡିସେମ୍ବର ଯେଉଁ 25 ମସିହାର, ଆଉ ଗୋଟେ ପିଲା ଥିଲା ଜାନୁଆରୀ 2026ର। ହଁ, ଅବହେଳା ତ ଆମେ କହିପାରିବୁନୁ। ସେମାନଙ୍କର ସବୁବେଳେ ଇମୋସନାଲ୍ ଆଟାଚ୍, ଆତୁଳତା ଥାଏ, ଆକୁଳତା ଥାଏ ସେମାନଙ୍କର, ଯେହେତୁ ରୋମାଣ୍ଟିକ୍ ରିଲେସନସିପ୍ରେ ଆସିଥାନ୍ତି। ବୋଧେ ସେଦିନ ଭାଲେଣ୍ଟାଇନ୍ସ ଡେ ଥିଲା, ସୁଯୋଗ ଖୋଜୁଥିଲେ। ଆମେ ବି ଜାଣିପାରିଲୁନୁ ଯେ ତଳ ପଟେ, ନାଳ ପଟେ ଦେଇକି ଯିବେ ବୋଲି। ଇମିଡ଼ିଏଟଲି ଆମେ 112କୁ ଇନଫର୍ମେସନ୍ କରିଥିଲୁ। 112 ଗାଡ଼ି, ତା ସହିତ along with police staff, other ଗାଡ଼ି, ଦୁଇଟି ଗାଡ଼ି ଆସିଥିଲେ। ଆମେ ଷ୍ଟେସନ୍, ବଜାର ଫଜାର ସବୁ ଖୋଜାଖୋଜି କଲୁ। ତାପରେ ଇମିଡ଼ିଏଟଲି ଆମେ ସ୍ପେଶାଲ ଜୁଭିନାଇଲ୍ ପୋଲିସ ୟୁନିଟ୍କୁ ଜଣେଇକିରି ପୋଲିସ ଷ୍ଟେସନରେ ବି କେସ୍ ରେଜିଷ୍ଟ୍ରେସନ୍ କରି ହାୟର ଅଥରିଟିକୁ ଇନଫର୍ମ କରିଥିଲୁ। ପ୍ରୋଗ୍ରେସଟା ସେମାନଙ୍କ ଘର ଲୋକ ସହିତ କଣ୍ଟାକ୍ଟ କରାହେଇଛି। ଯଦି ସେମାନେ ରେସ୍କ୍ୟୁ କରାଯାଏ, ନିୟମ ଅନୁସାରେ ସେମାନଙ୍କୁ ତ ଏକ୍ସଟ୍ରା ପ୍ରୋସିଡ଼ିଙ୍ଗସ୍ ତ ନାହିଁ ତାଙ୍କ ପାଇଁ। ଆଉ ସେମାନଙ୍କ ନିୟର ବାଇ ଯେଉଁ ଅରିଜିନାଲ୍ ଜୁରିଡ଼ିକ୍ସନ୍ ଯିଏ ପଠାଇଥିଲେ, ସେମାନଙ୍କ ପାଖରେ ପ୍ରଡକ୍ସନ୍ କରିବୁ। ଯଦି ସେମାନେ ଚାହିଁବେ ବେଲ୍ରେ ଯାଇପାରନ୍ତି, ନହେଲେ ଆମ ପାଖକୁ ପୁଣି ପଠାଇବେ। ଆଉ ନାଇଁ, ଅବହେଳା ନାହିଁ, ଅବହେଳାର ପ୍ରଶ୍ନ ହିଁ ଉଠୁନି। ବେଳେବେଳେ ଚିନ୍ତାଧାରାର ବାହାରେ ହେଇଯାଏ। ଡ୍ରେନ୍ ଭିତରେ ଦେଇକି କିଏ ଯିବ, କିଏ ଗୋଟେ ଆଶା କରିନଥିଲୁ। ତାପରେ ଦୁଇରେ ଆମେ ତ ତାଙ୍କୁ ବାନ୍ଧିକି ସେଇଠି ରଖୁନୁ, ଖୁଲମ ଖୋଲା ଛାଡ଼ୁଛୁ ସେଇଠି। ଯେହେତୁ ବାନ୍ଧିକି ରଖିବାର ତାଙ୍କର ସେଇଠି ନାହିଁ, ଆମର ନିୟମ ଭିତରେ ନାହିଁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।